ଦେଖ ଟିକେ।
ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri blog. ଆଉ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରାସ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆର୍ ଆପଣମାନେ ତ ଜାନିଛନ୍, ଆଜି ହେଉଛି ରାସ ପୂର୍ଣ୍ଣିମା। ଆଜି ସମସ୍ତେ ଦୀପ ଉହ୍ଲାସନ୍। କଥାରେ ଅଛି କି କିଏ ଯଦି କେନ୍ସି ବି ପୂଜା ପାଠ ନି କଲା, ବର୍ଷ ଯାକର ପଞ୍ଚକ 5 ଦିନ ତ କଲା, ତ ସେ ବହୁତ ପୁଣ୍ୟ ପାଇଥିସି। ଆଉ ପୂର୍ଣ୍ଣିମା ଦିନ ଧର୍ମର ଡଙ୍ଗା ଭସେଇଥିସନ୍। ତ ଆଜି ଆଉ ଆର୍ ସାଧବ ମାନଙ୍କର ବି ଅଛି ଯେ ସାଧବ ବୋହୂମାନେ ସାଧବ ପୁଅମାନକେ ଏନ୍ତା ଦିନେ ବୋଇତ ବନ୍ଦେଇ କରି ତାହାଙ୍କୁ ବଟେଇଥିସନ୍ ବିଦେଶକେ। ବିଦେଶରୁ ବହୁତ ଧନ ସମ୍ପତ୍ତି ସେମାନେ ଆସିଲା ବେଲେ ଧରିକି ଆଇଥିସନ୍। ତ ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ତ ଜାନିଛନ୍, ମୁଇଁ ଅଧିକା ଆଉ କାଣା କହେମି। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ ମାନେ, ଆମେ ଏବେକା ଡଙ୍ଗା ହୁଲି ଯିମୁ ଆଉ ସେଥିଲାଗି ବାହାରିଛୁଁ। ଆର୍ କାଣା କାଣା ନେସନ୍ ଯେ ସେଟା ମାନେ ଆପଣମାନକେ ଟିକେ ମୁଇଁ ଦେଖେଇ ଦଉଛେ। ଆଉ ଗ୍ରହଣ ଲାଗି ଆଜି ତ ଆମେ 4 ବଜେରୁ ଉଠଲୁନ, ଆଉ 4 ବଜେରୁ ଉଠିକି ସବୁ ପୂଜାପୂଜି ସବୁ ସରିଗଲାନ ଆମର୍। ଆଉ ଏବେକା ଖାଲି ଯିମୁନ ମନ୍ଦିରକେ, ମାନେ ଆମର୍ ମନ୍ଦିର ପାଖେ ଏକା ଘାଟ ଅଛି ଆଉ ସେନେ ଆମେ ଡଙ୍ଗା ହୁଲାସୁଁ ସମସ୍ତେ। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଦେଖମା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମହାପ୍ରଭୁ ଘରକେ ଆସିଲେନ ଆର୍ ଆମର୍ ପୂଜା ସରିଗଲାନ। ଆଉ ଏଇଟା ସବୁ ସାମାନ ମାନେ କଢ଼ା ହେଇଛି ନେବାର୍ ଲାଗି। ଆଉ ତୁଳସୀ ପୂଜା ବି ସରିଗଲାନ। ତ ଦେଖୁନ୍ କାଣା କାଣା ନେମୁ ଯେ ଏଇଟା। ଏଥିରେ ଏଇଟା ସବୁ ସେ ପୁରା ବାନ୍ଧବାର୍ ଲାଗି ରାଶି, ଧାନ, ଚାଉଲ ଅଛେ। ଆଉ ଦେଖୁନ୍, ଏଇଟା ଡଙ୍ଗା ଭସାବାର୍ ଲାଗି ଆନିଛନ୍ ଆଜ୍ଞା। ତ ମୁଇଁ ଏଇଟା ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା, ତ ସେଥିଲାଗି ମୁଇଁ ଏଇଟା ମାନେ ଫଟୋ ଉଠାଲି, ମାନେ ଭିଡ଼ିଓଟେ ବି ଛୋଟଟା ବନାଲି, ସର୍ଟଟେ। ତ ବହୁତ ହି ସୁନ୍ଦର ଦିଶୁଥିଲେ, ମାନେ ଏଇଟା ଉହ୍ଲାବାର୍ ଲାଗି ଇଚ୍ଛା ହିଁ ନି ଲାଗୁଥାଇ। ତ ଦେଖୁନ୍, ଏବେକା ଏଇଟା ବାହାରିଲେନ ମା, ଆଉ ଏଇଟା ସବୁ ଧରିକି ଆସୁଛନ୍ ଆଉ ଆମେ ବି ସମସ୍ତେ ଏଇଟା ବାହାରୁଛୁଁ। ଆଉ ଏଇଟା ପାଣି ଗଡ଼େ ଧରିକି ଯାଉଛୁଁ ଆମେ। ଆର୍ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ମନ୍ଦିରରେ ଆର୍ ଏଇଟା ଜୋରନେ ଅଛୁଁ। ଆଉ ଦେଖୁନ୍, ଏଇଟା ମୁଇଁ ପାଞ୍ଚ ପାଞ୍ଚଟା ଦୀପ ଏଇ ଡଙ୍ଗା ମାନକେ ଯୋଗରଉଛେଁ, ମାନେ ଜଣକ ପାଞ୍ଚଟା ଲେଖେନ୍ ଦେସନ୍। ତ ଆମେ 8 ଜଣ ଅଛୁଁ ଆଉ 8 ଜଣଙ୍କରଟା ଏଇଟା ଯୋଗରେଇଛୁଁ। ଆଉ ଏଇଟା ମା ଇଆଡ଼େ ପୁରା ବାନ୍ଧୁଛନ୍। ସେ ମୁଗ, ବିରି, ଚାଉଲ ଯାହା ଯାହା ଆନିଥିଲୁ, ସେଟାକେ ବାଲିରେ ମାନେ ଗାଡ଼ ବାଗିଲ୍ କରିକି ସେନେ ଦଉଛନ୍ ଆଉ ସେଟା ଫେର୍ କଭର୍ କରିଦଉଛନ୍। ଆଉ ଏଇଟା ନିକେ ଆଉ ଡଙ୍ଗାରେ ନିକେ ସେ ପାନ ଦେସନ୍, ପାନ ପତର୍ ଦେସନ୍ ଆଉ ତାର୍ ଗୁଆ ଟିକେ ଟିକେ ଦେଇକି ଦେସନ୍। ତ ସେଟା ଏବେକା ସବୁ ଯୋଗରାମୁ ବତି ଆଉ ସେଟାକି ଆଉ ତାପରେ ନେଇକି ଉହ୍ଲାମୁ, ମାନେ ଜାଲିକି। ଦେଖୁନ୍, ଏବେକା ଏଇଟା ହେଇ ସାରିଲାନ, ସବୁ ରଖଲୁନ ଏଇ ଡଙ୍ଗାରେ। ତ ଏବେକା ଆମେ ଉହ୍ଲାମୁ। ଦେଖୁନ୍, ଏଇଟା ଦୀପ ଜାଲିକି ଡଙ୍ଗା ଉହ୍ଲଉଛୁ। ଦେଖୁନ୍, ପାଣିରେ ଦୀପ ମାନେ କେତେଟେ ଅଛେ, ମାନେ ବହୁତଟେ ଗଲେନ ଉହ୍ଲିକି। ଆଉ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ମାନେ ଇ ପାଖେ ଏକା ମନ୍ଦିର ଅଛେ। ଫାଷ୍ଟ ମନ୍ଦିରକେ ଆସିବେ ଆଉ ତାରପରେ ଏଇ ଜୋର ପଡ଼ସି। ଦେଖୁନ୍, ଆମେ ଓହ୍ଲେଇକି ଆସିଲୁ ନା, ଏଇଟା ମନ୍ଦିରକେ ଯାଉଛୁ। ଆଉ ଏଇଟା ହଉଛି ଆମର ପଡ଼ାର ମନ୍ଦିର। ଆଉ ଆମେ ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କଲୁନ। ଦେଖୁନ୍ ମନ୍ଦିରର ଭିଉ। ଆଉ ଏଇଟା ହଉଛନ୍ ଇନର୍ ପୂଜାରୀ ବାବା, ସେ ପୂଜା କରସନ୍, ସେ ଆଉ ତାଙ୍କର ପୁଅ ମିଶିକି। ଆଉ ଏଇଟା ମୁଇଁ ଇନେ ଏଇଟା ପୂଜା କରୁଛେଁ, ଦୀପ ଜାଲୁଛେଁ। ବୋଇଲେ ନିକେ ପହଲା ଏନେ ଦୀପ ଜାଲିଦେଲୁ ଆଉ ତାପରେ ଭିତରକେ ଏଣ୍ଟ୍ରି କଲୁ। ତ ଦେଖ, ଟିକେ ଉଠକୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ ମହାପ୍ରଭୁଙ୍କୁ। ବୋଇଲେ ଭିଡ଼ିଓ ଯେନ୍ ବନାଲି, ଯିଏ ବନଉଥିଲେ ସେ ମୋର୍ ଆଡ଼େ ଟିକେ ବେଶୀ ଦେଖେଇ ଦେଇଥିଲେ, ତ ସେଥିଲାଗି ମହାପ୍ରଭୁ କିଛି ନାଇଁ ଦେଖେଇନ। ଆଉ ମୁଇଁ ଆପଣମାନକେ ଦେଖେଇଦେମି ର, ଟିକେ ଉଠକୁନ୍।
ତ ଦେଖୁନ୍, ଏବେ ଆମେ ମନ୍ଦିରକେ ଯିମା ଭିତରକେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶଛନ୍ ଦୁରିଆରୁ ଫଟୋ। ଆପଣମାନେ ଦେଖୁନ୍, ଇନେ ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ଅଛି, ତାପରେ ଶିବଲିଙ୍ଗ, ତାପରେ ଆଉ ସାପ। ବହୁତ ସୁନ୍ଦର ଦିଶଛନ୍। ମୂର୍ତ୍ତିଟା ଏବେ ବନା ହେଇଛେ ବୋଧେ, ମାନେ ମୁଇଁ ଆଗର ଥର ଯେନ୍ ଆସିଥିଲି ମୂର୍ତ୍ତି ନାଇଁ ଥାଇ, ସେ ବର୍ଷ ଆସିଥିଲି ଯେନ୍। ଆଉ ଏଇ ବର୍ଷ ଏଇଟା ଏବେ ବନା ହେଇଛେ। ଆଉ ମନ୍ଦିର ବି ଏନ୍ତା ନାଇଁ ଥାଇ, ମନ୍ଦିର ଛୋଟ ଥିଲା, ଆଉ ଏବେ ଏଇଟା ସବୁ ନୂଆ କରି ବନା ହେଇଛେ। ତ ଦେଖୁନ୍, ଇନ ମହାପ୍ରଭୁଙ୍କର ମୂର୍ତ୍ତି ଦେଖୁନ୍, କେତେ ସୁନ୍ଦର ଦିଶଛନ୍। ସତେ ଯେନ୍ତା ଲାଗୁଛନ୍ କି ଶିବ ପାର୍ବତୀ ବସିଛନ୍ ବାଗିର୍। ଆଉ ଦେଖୁନ୍, ଏଇଟା ଜୟା ବିଜୟଙ୍କର ମନ୍ଦିର। ଇ ମନ୍ଦିର ସାଇଡ୍ରେ ଅଛି ମନ୍ଦିରର। ଆଉ ଇନେ ଏଇଟା ପୂଜା କରୁଛୁ ଆମେ। ଆର୍ ଏଟା ଚଣ୍ଡୀ ମାଙ୍କର ମନ୍ଦିର ଦେଖୁନ୍, ଇନେ ବି ଇଟା ପୂଜା କରୁଥିଲୁ। ଆଉ ଇନେ ନିକେ ଏଟା ନଡ଼ିଆ, ଧୂପକାଠି, ସିନ୍ଦୁର ସବୁ ବିକ୍ରି ହେଉଥିଲା। ବାକି ଏଇଟା ଆଜିଟା ନୁହେଁ, ସେ ଏଇଟା କାଲିର ଭିଡ଼ିଓ। କାଲି ଇନେ ବିକ୍ରି ହେଉଥିଲା। ଆଉ ଆଜି ତ ଆମେ ଗଲା ବେଲକେ ଅନ୍ଧାର ହେଇଥିଲା। ଦେଖୁନ୍, ବାହାରୁ ମନ୍ଦିରର ଲୁକ୍ କେନ୍ତା ସୁନ୍ଦର ଦିଶୁଛେ। ଆର୍ ଚାଲୁନ୍, ମନ୍ଦିର ବେକ୍ ସାଇଡ୍ ଟିକେ ଦେଖମା। ଆଉ ଦେଖୁନ୍, ଏଟା ମନ୍ଦିର ବେକ୍ ସାଇଡ୍। ଏନେ ମହାପ୍ରଭୁ ମାନଙ୍କର ଏନ୍ତା ଫଟୋ ମାନେ, ମୂର୍ତ୍ତି ମାନେ ଅଛନ୍। ଆଉ ଏନେ ବି ପୂଜା କରା ହଉଛେ। ଆଉ ଦେଖୁନ୍, ଏଟା ବେକ୍ ସାଇଡ୍ରେ ବଜରଙ୍ଗବଲିଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ମନ୍ଦିର ଭିତରୁ ଯେନ୍ କାଢ଼ିଛନ୍, ସାପ ଆଉ ଲିଙ୍ଗ ମାନେ ଅଛି। ଆଉ ନିକେ ହେନେ ହେଟା ପାଦୁକା କୁଣ୍ଡ ଅଛି ଦେଖୁନ୍। ଜୟା ବିଜୟ ମନ୍ଦିର ଇନୁ ଦିଶୁଛେ ପୁରା। ଆଉ ଇନେ ନିକେ ଏଇଟା ବସବାର୍ ଲାଗି ବି ଏନ୍ତା ସୁବିଧା ଅଛି। ଆଉ ଏଇଟା କମଲା ଗଛଟେ ଇନେ ଅଛି। ଆର୍ ଏଇଟା ହଉଛେ ଚଣ୍ଡୀ ମନ୍ଦିରର ବେକ୍ ସାଇଡ୍। ମାନେ ଆଜି ନିକେ ସବୁ ଭଲସେ ଉଠେଇ ନାଇଁ ହୁଏ ବୋଲିକି କାଲି ମା ଆସିଥିଲେ ଯେ ମୁଇଁ ତାଙ୍କର୍ ସାଙ୍ଗେ ଆସିଥିଲି। ମା ତ ସବୁଦିନ ଗାଧି ଆସୁଥିଲେ ଇନକେ ପଞ୍ଚକ, ତ ମୁଇଁ ଆସିଥିଲି ଆଉ ଏଇଟା ଉଠେଇଥିଲି। ଆଉ କାଲି ଯେନ୍ ଆସିଥିଲୁ, ଏଇଟା ମାର୍ ସାଙ୍ଗେ ଫଟୋ ଉଠେଇଥିଲୁ। ଆଉ ଆଜି ତ ନାଇଁ ଉଠେଇନ, ମାନେ ଆଜି ଖାଲି ପୂଜାରଟା ମାନେ ଉଠାଲୁ ଆଉ ଆମେ ନାଇଁ ଉଠେଇ ଫଟୋ ଫୁଟା। ଆଉ କାଲି ବି ମୁଇଁ ଶାଢ଼ୀ ଏକା ପିନ୍ଧିକିନା ପଲେଇ ଆସିଥିଲି। ଆଉ ଏ ଶାଢ଼ୀଟା ବାହାରେ ଥିଲା, ତ ଆଜି ବି ଏଇଟା ଏକା ପିନ୍ଧିକି ପଲେଇ ଆସିଲି। ଆଉ ଏଇଟା କାଲି ଫଟୋ ଉଠେଇଥିଲୁ ମାର୍ ସାଙ୍ଗେ। ଆଉ ଦେଖୁନ୍, ଆଜି ଯେନେ ଡ଼ଙ୍ଗା ଓହ୍ଲାଲୁ, ହେଟା ହଉଛି ଇ ରାସ୍ତାରେ ଯାଏସନ୍। ଆଉ ହେ ଯେନ୍ ଦିଶୁଛେ, ହେନେ ଏକା ଆଜି ଡ଼ଙ୍ଗା ଓହ୍ଲେଇଥିଲୁ। ଆଉ ଏଇଟା ଦେଖୁନ୍, ମନ୍ଦିର ସାଇଡ୍ରେ ବଜରଙ୍ଗବଲିଙ୍କର ମୂର୍ତ୍ତିଟେ ଅଛି। ଆଉ ଏଇଟା ବରଗଛଟେ, ଆଉ ଇନେ ତୁଳସୀ ଚଉରାଟେ ଅଛି। ମାନେ ଇନେ ଯେନ୍ କାର୍ତ୍ତିକ ଗାଧୁଥିଲେ, ଇନେ ପୂଜା କରୁଥିଲେ, ମା ଘରେ ପୂଜା କରୁଥିଲେ। ଆଉ ସେ ଭିଡ଼ିଓ ମାନେ ଥିଲା, ବାକି ମାନେ ଗୋଟେ ମାଉସୀନୁ ଆନିଥିଲି, ବାକି ସେ ଭିଡ଼ିଓ ମାନେ ଏବେକା ନାଇଁନ। ଆଉ ଯଦି ଆନି ହେବା ବେଲେ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ମଜା କରିଥିଲେ ସେମାନେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଏଇଟା ଘରକେ ପଲେଇ ଆସିଲୁନ।
ଆଉ ଏବେକା ନିକେ ସବୁ ରନ୍ଧାବଢ଼ା କଲେ ଯାଇକି। ତ ମୁଇଁ ଶାଢ଼ୀ ଚେଞ୍ଜ କରିଦେସି ଆଉ ରାନ୍ଧବାର୍ ଲାଗି ଯିମି। ଦେଖୁନ୍, ମୁଇଁ ଏବେକା ପାଲ୍ଟିକି ଆସିଲିନ ଏନ୍କି ରନ୍ଧା ଘରକେ, ଆଉ ଟିକେ ଷ୍ଟାର୍ଟ କରିଦେସୁଁ ଆଉ ତାପରେ ଆପଣମାନକେ ଦେଖଉଛେଁ। ମାନେ ସବୁ ଜଲ୍ଦି ଜଲ୍ଦି କରବାର୍ ଥିଲା, ତ ମୁଇଁ ଆସଲି ଆଉ ନାଇଁ ଦେଖାଲି। ଆଉ ଏବେକା ଏଇଟା ଦେଖଉଛେଁ। ଦେଖୁନ୍, ଏଇଟା ଆମର କୋବି ଭଜା ହେଇକି ଅଛି, ଆଲୁ ଭଜା, ଆଉ ଏଇଟା ଚାହା, ଆଉ ଏଇଟା ଅଟା ଚଟକିକି ରଖିଛେଁ। ଆଉ ତାପରେ ଏଇଟା ଇଆଡ଼େ ତରକାରୀ ଏଇଟା କଷୁଛୁଁ। ଆର୍ ଏଇଟା ପୁରୀ ଏବେକା ଛାନବା ଷ୍ଟାର୍ଟ କରିଦେଲିନ ମୁଇଁ। ତ ଦେଖୁନ୍। ଏତେ ଅଛି ତାହେଲେ କର୍ମୁ ଏଟା ହେଲା। ଆର୍ ଏବେ ଦେଖୁନ୍, ଏଟା ପୁରୀ ଏତେ ହେଇସାରିଲାନ ଆଉ ତରକାରୀ ପୁରା ହେଇଗଲାନ। କେନ୍ତା ଦିଶୁଛେ ତରକାରୀର ଲୁକ୍ ଦେଖୁନ୍। ଆଲୁ କୋବି ତରକାରୀ କରିଛୁଁ। ଆଉ ପୁରୀ ଆଉ କେତେ ଅଛି, ଏଇଟା ମୁଇଁ ଛାନି ଦେସି। ଆଉ ତାର୍ ପରେ ହେଇସାରିଲେ ମୁଇଁ ଆପଣମାନକେ ଦେଖାମି ଆମେ କାଣା କାଣା ଖାଇମୁ ଯେ ଆଜି। ଗହ୍ନାର ଲାଗି ତ ଭାତ ଖାଇ ନାଇଁ ହୁଏ ବୋଲେ ଏଇଟା ପୁରୀ ତରକାରୀ କରିଛୁଁ। ଆଉ ଆର୍ କାଣା ଯେ ମୁଇଁ ବାଢ଼ି ସାରିଲା ଆପଣମାନକେ ଦେଖଉଛେଁ। ଦେଖୁନ୍, ଆମର୍ ପୁରୀ ବି ପୁରା ରେଡ଼ି ହେଇଗଲାନ ଆଉ ବାଢ଼ଲୁନ ଏବେ ଖାଇବାର୍ ଲାଗି। କାଣା କାଣା ଯେ ଦେଖୁନ୍, ପୁରୀ, ଆଲୁ କୋବି ତରକାରୀ, କଦଲୀ ଆଉ ମତିଚୁରର ଲଡୁ। ଏଇଟା ଆଜି ଆମେ ଇହାଦେ ଖାଇମୁ। ହଁ, ଆର୍ ଆଜି ଆପଣମାନେ କାଣା କାଣା ଖାଉଛନ୍ ଯେ ମତେ କମେଣ୍ଟ କରିକି କହିବେ। ଆର୍ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ମୁଇଁ ପଛେ ଟିକେ କମ୍ପ୍ଲିଟ୍ କରମି। ହାଏ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଏବେକା ବାଜିଗଲାନ 7 ଆଉ ମୁଇଁ 6:30ରେ ଗାଧି ଗଲି ଗହ୍ନ ଛାଡ଼ଲା। ଆଉ ତାପରେ ଗାଧି ଗିଧି ଆସିକି ବାହାରି ପୁରା ସାରିଲା ବେଲକି ଏବେକା 7 ବାଜିଗଲାନ। ଆଉ ସକାଲେ ତ ଗହ୍ନ ଲାଗି ଭାତ ରନ୍ଧା ନାଇଁ ହେଇ କି ଇହାଦେ ସବୁ ରାନ୍ଧିଲେ ଯାଇକି ଭାତ ଆଉ ଯାହା ଯାହା ରାନ୍ଧବାର୍ କଥା ସବୁ ରାନ୍ଧିଲେ ଯାଇକି ଭାତର ଆଇଟମ୍ ମାନେ। ତ ଫ୍ରେଣ୍ଡ ମାନେ, ମୁଇଁ ଯାଉଛେ ରାନ୍ଧି। ଆଉ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆଉ ଆପଣମାନକେ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ ଆଉ ସେୟାରଟେ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ତାକି ମୁଇଁ ଆଗକେ ବନାବାର ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଆର୍ ଭିଡ଼ିଓ କେନ୍ତା ଲାଗଲା ଯେ ବି କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡ ମାନେ, ମୁଇଁ ଆଜିର ଭିଡ଼ିଓ ଏତିରେ ରଖୁଛେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆଉ ହେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ।